ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଆଜି ପବିତ୍ର ସରସ୍ୱତୀ ପୂଜା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ମୋର ମୋଟିଭେସନାଲ ଷ୍ଟୋରି ଭିଡ଼ିଓ। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଦେଖିବେ ମୋ ଭିଡ଼ିଓଟି, ଯଦି ପସନ୍ଦ ଆସେ ତାହେଲେ ମୋତେ ଟିକେ ମତାମତ ଦେବାକୁ ଭୁଲି ଯିବେନି। ଛୋଟିଆ ଲାଇକ୍ଟେ ଦେବେ ଆଉ ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ଆପଣ ଯଦି ମୋତେ ସପୋର୍ଟ କଲେ ତାହେଲେ ମୁଁ ଆଉ ଟିକେ ଆଗକୁ ଯିବାକୁ ନିଶ୍ଚୟ ଚେଷ୍ଟା କରିବି ଆଉ ଭଲ ଭଲ ଭିଡ଼ିଓ ପଠାଇବାକୁ ଚେଷ୍ଟା କରିବି। ଜୀବନରେ ଯେତେବେଳେ ଆମେ ସମସ୍ତଙ୍କ ସହିତ ସମାନ ହେଇ ବସିବାକୁ ଚେଷ୍ଟା କରୁ, ସେତେବେଳେ ଯାହାର ପରିସ୍ଥିତି ଖରାପ ଥିବ, ଯେ ମିଡ଼ିଲ୍ କ୍ଲାସ୍ ଲୋକ ହେଇଥିବ କିମ୍ବା ଗରିବ ଶ୍ରେଣୀ ଲୋକ ହେଇଥିବ, ସିଏ ବଡ଼ ଲୋକମାନଙ୍କ ପାଖରେ ବସିବାକୁ ଭୟ କରେ। କାରଣ ବଡ଼ ଲୋକମାନଙ୍କ ଭିତରେ ଏମିତି କିଛି ଲୋକ ଅଛନ୍ତି ଯିଏକି ଗରିବ ଆଉ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କୁ ଛୋଟ ନଜରରେ ଦେଖନ୍ତି। ତେଣୁ ସେମାନେ ବିଭିନ୍ନ ପ୍ରକାର ଅସମ୍ମାନ କରନ୍ତି। ଦର୍ଶକ ବନ୍ଧୁ, ଗୋଟିଏ ଛୋଟିଆ କାହାଣୀ ମାଧ୍ୟମରେ ଆପଣମାନେ ବୁଝିପାରିବେ ଯେ ଏଇ ଅସମ୍ମାନ ଭିତରେ କେମିତି ଗୋଟିଏ ପିଲା ବହୁତ ଦେଖେଇଥିଲା ଅନ୍ୟମାନଙ୍କୁ ଯେ କ'ଣ କରିପାରିଲା ସେ। ଜିତୁ ଥିଲା ଗୋଟେ ମିଡ଼ିଲ୍ କ୍ଲାସ୍ ପରିବାରର ପୁଅ। ତାର ସାନ ଭାଇଟିଏ ଆଉ ବାପା ମା। ଧାନ ଜମିରୁ ଯାହା କିଛି ଅମଳ ହୁଏ, ତାଙ୍କ ପରିବାର ଚଳେ। ସେମାନେ ଖାଆନ୍ତି, ପିଅନ୍ତି, ପୋଷାକ ପତ୍ର, ଦେହ ପା ସବୁ କିଛି। ଲାଷ୍ଟ ବର୍ଷ ଶେଷକୁ କିଛି ଅଣ୍ଟେନା, ପୁଣି କରଜ ଆସେ। ତେଣୁ ଏମିତି ଭାବରେ ଅଭାବ ଲାଗି ରହିଥିଲା। ହୁଏତ ଅତି ଗରିବ ହେଇଥିଲେ କେଉଁଠି କାମଧନ୍ଦା କରିଥାନ୍ତେ, କିନ୍ତୁ ମିଡ଼ିଲ୍ କ୍ଲାସ୍ ଯେହେତୁ ସେମାନେ ଟିକେ ସମ୍ମାନ ଜଗିକି ଚଳିବାକୁ ଭଲ ପାଆନ୍ତି। ସେଇଭଳି ପରିବାରରେ ବଢ଼ିଥିଲା ଜିତୁ। ସ୍କୁଲକୁ ଯାଏ, ଖଣ୍ଡେ ସାର୍ଟ, ତାର ସାର୍ଟ ଖଣ୍ଡେ ଚିରିଲା ପରେ ଆଉ ଖଣ୍ଡେ ସାର୍ଟ ହୁଏ। ପିଲାମାନେ ଗଣେଶ ପୂଜା, ସରସ୍ୱତୀ ପୂଜାରେ ନୂଆ ନୂଆ ପୋଷାକ ପିନ୍ଧିକି ଆସନ୍ତି, କିନ୍ତୁ ଜିତୁ ସବୁ ଦେଖେ, ପୁଣି ମନ ଭାଙ୍ଗିକି ରହିଯାଏ, ନା ଆମ ପାଖରେ ତ ପଇସା ନାହିଁ, ବାପା ମୋତେ କେଉଁଠୁ ଆଣିଦେବେ? ଅନ୍ୟ ପିଲାମାନେ ଟାହି ଟାପରା କରନ୍ତି, ଆରେ ଜିତୁ, ତୋର କ'ଣ ସେଇ ପୁରୁଣା ଜାମା ଖଣ୍ଡେ ପିନ୍ଧିଲୁଣୁ, ଆସିକି ବର୍ଷେ ହେଲାଣି, ଆଉ ନୂଆ ଖଣ୍ଡେ କରିନୁ ଆଜି ସରସ୍ୱତୀ ପୂଜାରେ? ଏମିତି କିଛି ଶୁଣେ, ପୁଣି ମନକୁ ମାରିକି ରହିଯାଏ। ଯଦି କୌଣସି ପ୍ରକାର ଖାତାରେ କାଗଜ ସରିଯାଇଛି କି କଲମରେ କାଳି ନାହିଁ, ତାପରେ ପିଲାମାନେ ବି ଆହୁରି ଆକ୍ଷେପ କରି କଥାବାର୍ତ୍ତା କରନ୍ତି। ଜିତୁକୁ ବହୁତ କଷ୍ଟ ଲାଗେ। ଗୋଟେ ସାଙ୍ଗ ତାର ତାକୁ ବହୁତ ସିଏ ଆକ୍ଷେପ କରି କଥାବାର୍ତ୍ତା କରେ, ଯାହାଫଳରେ ଜିତୁ ମନ ଭାଙ୍ଗିଯାଏ ଆଉ ମନ ଦୁଃଖ ହୁଏ। ତଥାପି ଜିତୁ ସେସବୁକୁ ନ ଶୁଣି, କାରଣ ତା ପରିସ୍ଥିତି ତ ଖରାପ, ଶୁଣିଲେ କ'ଣ ହେବ, ନ ଶୁଣି ସିଏ ଚିନ୍ତା କରେ ମୁଁ କେମିତି ପାଠ ପଢ଼ିବି ଆଉ ଆଗକୁ ବଢ଼ିବି। ତେଣୁ ମନ ଦେଇକି ସେ ବହୁତ ଚେଷ୍ଟା କରେ ପଢ଼ିବା ପାଇଁ। ତଥାପି ସେଇ ଅଭାବ ଭିତରେ ଜିତୁ ମାଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇଲା। ତାପରେ କଲେଜ ଗଲା, କଲେଜରେ ବି ଫାର୍ଷ୍ଟ କ୍ଲାସ୍। ତାପରେ ସେ ତାର ଅଧିକ ଅଧିକ ପଢ଼ି ଚାଲିଲା। ତେଣୁ ତାର ଭଲ ଶିକ୍ଷାଗତ ଯୋଗ୍ୟତା ଥିଲା, ସେଥିପାଇଁ ସିଏ ଗୋଟେ ବିରାଟ ଭଲ ପୋଷ୍ଟ ବି ପାଇଗଲା ଗୋଟେ ବଡ଼ କମ୍ପାନୀରେ। ଯେତେବେଳେ ଜିତୁ ଭଲ ଚାକିରି ଖଣ୍ଡେ ପାଇଛି, ସେତେବେଳେ ଘରେ ଆନନ୍ଦ, ସମସ୍ତେ ଖୁସି। କିନ୍ତୁ ଏଇ ଯେଉଁ ସାଙ୍ଗମାନେ ତାକୁ ଆକ୍ଷେପ କରି କଥାବାର୍ତ୍ତା କରୁଥିଲେ, ସେମାନେ ଜାଣିନାହାନ୍ତି, କାରଣ କଲେଜ ପଢ଼ିଲା ବେଳେ କିଏ କେଉଁଠି ପଢ଼ିଲା ତାର ହିସାବ କେହି ରଖିନାହାନ୍ତି। ବହୁତ ଦିନ ପରେ ଯେତେବେଳେ ଜିତୁ ତାର କାର୍କୁ ପାର୍କିଂରେ ଥୋଇ ଗୋଟେ ଦୋକାନକୁ ଯାଇଛି କ'ଣ ସପିଂ କରିବାକୁ, ସେତିକିବେଳେ ତାର ବହୁତ ଦିନର ସାଙ୍ଗ ଦେଖାଦେଲା, ଯେଉଁ ସାଙ୍ଗଟିକି ତାକୁ ଆକ୍ଷେପ କରେ ସବୁବେଳେ। ଜିତୁକୁ ଦେଖିକି ପୁଣି ସେଇ ଆକ୍ଷେପ, କ'ଣ ରେ, କ'ଣ କରୁଛୁ? ନା ସେଇ ଗରିବ ପରିସ୍ଥିତିରେ ଅଛୁ, ଆଉ ତୋର ତ ଗଲାନି ସେଇ ପୋଷାକ ପତ୍ର, ତୋର ସବୁବେଳେ ନର୍ମାଲ, ଆଉ ଟିକେ ଆମ ଭଳିଆ ହାଇ ଫାଇ ହଉନୁ, ଏମିତି ମାନେ ବହୁତ ପ୍ରକାର ଆକ୍ଷେପ। ଜିତୁ ସବୁ ଶୁଣୁଥାଏ କିନ୍ତୁ ହସୁଥାଏ, କାରଣ ଜିତୁ ବଡ଼ ଲୋକ ହେଲା କ'ଣ ହେଲା, ସେ ତାର ସବୁବେଳେ ସାଧାରଣ ପୋଷାକରେ ଥାଏ ଆଉ ସମସ୍ତଙ୍କ ସମ୍ମାନ ଦେଉଥାଏ। ତା ସାଙ୍ଗଟି ଭାବିଲା ଜିତୁ ବୋଧେ କେଉଁଠି ଛୋଟକାଟିଆ ଚାକିରି କରିଛି, ଆଉ ସେଇଥିପାଇଁ ସେ ତାକୁ କହି ଚାଲିଲା। ଯେତେବେଳେ ତାର କଥା ସରିଲା, ସେତିକିବେଳେ ଜିତୁ ଡ୍ରାଇଭର ଆସିକି ଡାକିଲା, କହିଲା, "ସାର୍, ଆସନ୍ତୁ କାର୍କୁ।" ଜିତୁ ଆଶ୍ଚର୍ଯ୍ୟ ହୋଇ ଅନେଇଲା। ଡ୍ରାଇଭର ଡାକୁଛି ଜିତୁକୁ ସାର୍, ତା ଅର୍ଥ କ'ଣ? ଜିତୁ କ'ଣ ଭଲ ଚାକିରି ଖଣ୍ଡେ ପାଇଛି ନା କ'ଣ କରିଛି? ତାପରେ ଜିତୁ କାର୍କୁ ଗଲା ଆଉ ତା ସାଙ୍ଗକୁ ବାଏ କହିଦେଇଗଲା। ତା ସାଙ୍ଗ ବଡ଼ ଚିନ୍ତାରେ ପଡ଼ିଲା, ଜିତୁ କ'ଣ କରୁଛି ଜାଣିବାକୁ ଚେଷ୍ଟା କଲା। ତାପରେ ଦିନେ ଜିତୁ ଦେଖା ହେଇଗଲା ତାର। ଜିତୁକୁ ପଚାରିଲା, "ଆରେ ଜିତୁ, ତୁ କ'ଣ କରୁଛୁ?" ନା, ମୁଁ ଗୋଟେ ବଡ଼ କମ୍ପାନୀରେ ମ୍ୟାନେଜର ପୋଷ୍ଟରେ ଅଛି। କାହିଁକି ଜାଣିଛୁ? ତମେ ଯେତେବେଳେ ବଡ଼ ଲୋକର ପୁଅ ଥିଲ, ସେତେବେଳେ ମୋତେ ଆକ୍ଷେପ କରୁଥିଲ ମୁଁ ଗରିବ ବୋଲିକି। କିନ୍ତୁ ମୁଁ ତାକୁ ଶୁଣୁନଥିଲି ଏଇଥିପାଇଁ, ମୋ ପାଖରେ ଅର୍ଥ ନଥିଲା, ଧନ ନଥିଲା। ମୁଁ ମନ ଦେଉଥିଲି ପାଠ ପଢ଼ାରେ, କିନ୍ତୁ ତମେ ମନ ଦେଉଥିଲ ସବୁବେଳେ ଫାଜିଲାମିରେ ଆଉ ପଇସା ଖର୍ଚ୍ଚ କରିବାରେ। ଆଜି ତମେ ଯେଉଁଠି ଥିଲ ସେଇଠି ଅଛ, କିନ୍ତୁ ମୁଁ ଆଜି ପାଠ ପଢ଼ିକି ଗୋଟେ ବଡ଼ ଚାକିରି କରିପାରିଛି। ସେଇଠି ତାର ସାଙ୍ଗ ମୁହଁ ତଳକୁ ହେଇଗଲା। ପ୍ରକୃତରେ ଆମେ ଯାହାକୁ ଏତେ ଆକ୍ଷେପ କରୁ ଗରିବ ବୋଲିକି, ସେ ଆଜି କେତେ ବଡ଼ ଚାକିରି କରିକି ବି ତା ମନରେ ଗର୍ବ ନାହିଁ। ଦର୍ଶକ ବନ୍ଧୁ, ଛୋଟିଆ କାହାଣୀଟି ହେଲା କ'ଣ ହେଲା, ବିରାଟ ଶିକ୍ଷା ଦେଇଗଲା। ଆପଣମାନେ କ'ଣ ଶିଖିଲେ କାହାଣୀରୁ? ନା, ଗରିବ ହେଲେ ବି ସେମାନେ ମଣିଷ, ସେମାନଙ୍କୁ ଆମେ ସମ୍ମାନ ଦେବା ଉଚିତ। ଧନୀ ଗରିବ ଅର୍ଥରେ ହେଇପାରନ୍ତି, କିନ୍ତୁ ମଣିଷ ହିସାବରେ ତ ସମସ୍ତେ ଏକା ନା? ଆଉ ଯଦି ଜିତୁ ଗୋଟିଏ ବଡ଼ ଚାକିରି କରିଛି ବୋଲି ସବୁବେଳେ ଗର୍ବରେ ବୁଲିଥାନ୍ତା, ତାହେଲେ ତାର ସେ ଯେଉଁ ବଡ଼ ପଣିଆ କେଉଁଠୁ ଆସିଥାନ୍ତା? ତେଣୁ ଦର୍ଶକ ବନ୍ଧୁ, ମନରେ ଯଦି ସ୍ନେହ ସମସ୍ତଙ୍କ ପ୍ରତି ଥିବ, ଭଲ ପାଇବା ଅଧିକ ମାତ୍ରାରେ ଆସିବ। ଆମେ ଯଦି କାହାକୁ ପଦେ ଘୃଣା କରିବା, ତାହେଲେ ସେ ଘୃଣାଟା ଆମ ପ୍ରତି ନିଶ୍ଚୟ ଆସିବ। ରହୁଛି ଦର୍ଶକ ବନ୍ଧୁ, କାଲିକି ପୁଣି ଆଉ ଗୋଟେ ଭିଡ଼ିଓରେ। ଆଜି ସରସ୍ୱତୀ ପୂଜା ପାଇଁ ଚାରିଆଡ଼େ ମାଇକ୍ ବାଜୁଛି, ତେଣୁ ଏ ଭିଡ଼ିଓଟି କରିକି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସପୋର୍ଟ କରିବେ ନିଶ୍ଚୟ।